ଦେଇଛି ମୋ ଦେହରେ ସବାର ହେଇଥିବା ଏ ବାସ୍ତବର ଭୂତ। ଏ ବିଧାତା, ମତେ ମୃତ୍ୟୁ ଦିଅ, ମୁଁ ମରିବାକୁ ଚାହେଁ।
କଣ ଏମିତି କଥା କହୁଛ?
ଆଉ କେମିତି କଥା କହିବି? କାଲି ସକାଳେ ଯେତେବେଳେ ଜଷ୍ଟିସ ବିଚାର କରିକି ମୋ ଭାଇକି ଆଜୀବନ ଜେଲ କିମ୍ବା ଫାଶୀ ଦେଇଦିଅନ୍ତି, ତାହେଲେ ଏ ସମାଜ ମତେ ଆଙ୍ଗୁଠି ଦେଖାଇ କହିବ, "ଏ ଭକ୍ତ, କେବଳ ତୋରି ପାଇଁ ତ ସାନ ଭାଇଟାକୁ ଫାଶୀ ହେଇଗଲା।" ସେତେବେଳେ କିଏ ଉତ୍ତର ଦେବି ଏ ସମାଜକୁ? ଏ ଶୀତଳ, ତୋତେ ମୁଁ ନେହୁରା ହଉଛି, ହାତ ଯୋଡୁଛି ମୁଁ ତୋତେ, ଆମକୁ ଶାନ୍ତିରେ ରହିବାକୁ ଦେ। ନହେଲେ ଆମ ଖାଇବାରେ ବିଷ ଦେଇକି ଆମେ ସମସ୍ତେ ମରିବାକୁ ଚାହୁଁଛୁ। ବିଷ ଦେଇକି ଆମ ଖାଇବା
ତମେ ସେମିତି କୁହନି। ମୁଁ ଏ ଘରୁ ଚାଲି ଯାଉଛି ଭାଇ, ମୁଁ ଏ ଘରୁ ଚାଲି ଯାଉଛି।
ନାଇଁ, ଏ ସନାତନ ସାବଳ ବଞ୍ଚୁଥିବା ଯାଏ ଏ ଘର ଛାଡି ତୁ କୁଆଡେ ବି ଯାଇପାରିବୁନି।
ମତେ ଯିବାକୁ ହବ ବାପା। ମୁଁ ଗୋଟେ ଅଭିନେତ୍ରୀ। ଅଭିନୟ ସରିଗଲା ପରେ ଅଭିନେତ୍ରୀ ପାଇଁ ଅଭିନୟର ରଙ୍ଗମଞ୍ଚ ଅଭିଶାପ ପାଲଟିଯାଏ। ମୁଁ କୋଉ ଜନ୍ମରେ କି କର୍ମ କରିଥିଲି କେଜାଣି, ଏ ଜନ୍ମରେ ମୋ ବୋଉ ମତେ ଛୋଟି ଲେଙ୍ଗିଡ଼ି କରି ଜନ୍ମ ଦେଇ ଆର ପାରିକୁ ଚାଲିଗଲା। ମାର ପଣ ତମ ପାଇଁ ସାତ ସପନ ହେଇଗଲା। ମୁଁ ଛୋଟି ଲେଙ୍ଗିଡ଼ି ଝିଅ ବୋଲି ବାପା ମୋ ମୁହଁକୁ ଚାହୁଁନାହାନ୍ତି। ମୋ ଦିଦିର ସଂସାର ସଜାଡ଼ିବା ପାଇଁ ମୁଁ ଆସି ଏଠି ମିଛ ବୋହୂର ଅଭିନୟ କରି, ସେ ଅଭିନୟଟି ମୋର ଭୁଲ ହେଇଗଲା। ମୋରି ପାଇଁ ଘର ସବୁ ସବୁ ଲିଭି ଯାଇଛି। ମୋର ଅଲକ୍ଷଣୀ ପାପିନୀ, ମୋ ମୁହଁ ଚାହିଁବା ପାପ ମୁଁ କେବେ କରିଦେବି। ମୁଁ ଯିବି, ମୁଁ କୋର୍ଟକୁ ଯିବି, ଜଜ୍ ସାହେବ ସତ କଥା କହିଦେବି। କବି ସମ୍ଭବ ଭାଇ ନିର୍ଦ୍ଦୋଷ, ତାଙ୍କର କିଛି ବି ଦୋଷ ନାହିଁ। ମୁଁ ତାଙ୍କୁ ଏ ଘରୁ ଫେରେଇ ଆଣିବି ବାପା। ମୁଁ ତମ କଥା ଦଉଛି, ଏ ଘରୁ ଫେରେଇ ଆଣିବି। ଓ ଯଦି ମୁଁ କିଛି ଭୁଲ କରିଥାଏ, ଏ ଛୋଟି ଲେଙ୍ଗିଡ଼ି ଝିଅକୁ ନିଜ ଝିଅ ଭାବି କ୍ଷମା କରିଦେବି। ମୋ କଥା ଧରିବ କି ଭାଇ? ଯଶୋଦା ଭୂମିକାରେ ଅଭିନୟ କରି ମୁଁ ହାରିଗଲି। ଏବେ ତମେ ମୁନାର ଯତ୍ନ ନବ। ସେଇ ପୁଅ ତମର ଶେଷ ସ୍ମୃତି।
ନାଇଁ, କିଛି ନାହିଁ, କିଛି ନାହିଁ, ତୁ କାନ୍ଦିନି, କିଛି ନାହିଁ, କାନ୍ଦିନି।
ମୁଁ ତ ଜାଣିଛୁ ଆମକୁ କିଛି ଲୁଚଉଛୁ। ସତ କହ, କଣ ହେଇଛି ତୋର?
କିଛି ହେଇନି ମୋର, କାହିଁକି କାନ୍ଦୁଛୁ ଏମିତି?
ବାସ୍ତବ, ଆରେ ଏମିତି କାହିଁକି ହେଲୁ ଏ ଭାଇ ଶୀତଳ? ଆରେ ତୁ ଜାଣିଛୁ ମୋ ପୁଅର କଣ ହେଇଛି?
ଓହୋ, ତାକୁ ପଚାରିଲେ ସେ କଣ କହିବ ମୋର କଣ ହେଇଛି ବୋଲି?
ବୋଉର ନିୟମ। ସତ କହ, କଣ ହେଇଛି ତୋର?
ମୋ ମୁଣ୍ଡରୁ ଟିସୁ ଗୁଡାକ ଧୀରେ ଧୀରେ ସବୁ ମରି ଯାଉଛନ୍ତି। ଡାକ୍ତର କହିଛନ୍ତି ମୁଁ ଆଉ ମାତ୍ର 3 ମାସ ବଞ୍ଚିବି।
ବାସ୍ତବ, ସେମିତି କହନା, ସେମିତି କହନା ରେ। ମୁଁ ତୋତେ ମେଡିକାଲ ନେଇଯିବି। ଆରେ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି। ମୁଁ ତୋତେ ନିଶ୍ଚୟ ଭଲ କରିବି ରେ।
କିଛି ଲାଭ ହବନି ବାବା। ଏ ରୋଗକୁ ଭଲ କରିବା ପାଇଁ ଏତେ ଟଙ୍କା ଦରକାର ପଡ଼ିବ ଯେ ଆମ ଆଖି ବି ପାଇବନି। ଭଲ ହବ ତା ଆଗରୁ ମରିଯିବାଟା।
ଆରେ ପାଗଳା, କାହିଁକି ସେ କଥା ତୋ ତୁଣ୍ଡରେ ଧରୁଛୁ?
ଏ ବୋଉ, ସେଇ କେଇଟା ମୁହୂର୍ତ୍ତ ଏମିତି ଯନ୍ତ୍ରଣା ହଉଛି ଯେ ମୁଁ ସହିପାରୁନି। ଇଚ୍ଛା ହଉଛି ଜଳନ୍ତା ନିଆଁକୁ ଡେଇଁ ସବୁଦିନ ପାଇଁ ଶୋଇଯାଆନ୍ତି କି।
ଏ ଜଗତର ନାଥ ଜଗନ୍ନାଥ, ମୋର ଗୋଟିଏ ପୁଅକୁ ତୁ ଜେଲକୁ ପଠେଇଦେଲୁ, ଆଉ ଗୋଟିଏ ପୁଅକୁ ମୋ ପାଖରୁ ଛଡ଼େଇ ନେବାକୁ ବସିଛୁ। ମୁଁ କଣ
ହେ ବଡ଼ ଦେଉଳିଆ କାଳିଆ, ଯଦି ଦୁଃଖ ଦବାର ଅଛି, ତାହେଲେ ଆମ ସମସ୍ତଙ୍କୁ ମାରିଦେ। ତୋରି ହାତରେ ମରିଗଲେ ଆମେ ସମସ୍ତେ ମୁକ୍ତି ପାଇଯିବୁ। ହେଲେ ତା ନ କରି ଆମ ଭଳି ଦୁଃଖୀ ମଣିଷମାନଙ୍କୁ କନ୍ଦେଇ ତୁ କି ଲାଭ ପାଉଛୁ କାଳିଆ? କି ଲାଭ ତୁ ପାଉଛୁ? କି ଲାଭ?
କିନ୍ତୁ କୁହ ସମସ୍ତେ, ବାସ୍ତବ ଭାଇର ରୋଗ ବିଷୟରେ ଜାଣି ସାରିଲା ପରେ ତାଙ୍କୁ ଏକୁଟିଆ ଛାଡ଼ି କୁଆଡ଼େ ଯିବି, କେମିତି?
ଦରକାର ନାହିଁ, ଦରକାର ନାହିଁ କାହାରି ସାହାରା, ଦରକାର ନାହିଁ କାହାରି ଭରସା। ମୁଁ ନିଜେ ମୋ ଶବକୁ ବୋହି ମୁଁ ମଶାଣି ପର୍ଯ୍ୟନ୍ତ ଯାଇପାରିବି। ଏକା ଏକା ମୁଁ ମରିପାରିବି। କାହାରି ସାହାରା ମୋ ଦରକାର ନାହିଁ, କାହାରି ଦରକାର ନାହିଁ।
ଠିଆ ହଉଛି। ତୁ ଚାଲିଗଲେ ମୋ ପୁଅଟା ବେସାହାରା ହେଇଯିବ।
ଆରେ, ମୋ ଘର ଚଉରା ମୂଳେ ଆଉ ସଞ୍ଜବତୀ ଜଳିବନି।
ମୋ ଘରଟା ଅନ୍ଧାର ହେଇଯିବ।
ଆମ ବୁଢା ବୁଢୀଙ୍କ ପାଟିରେ ମାହାର୍ଦ ପାଣି ଦବାକୁ ଆଉ କେହି ନଥିବେ ରେ ମା।
ମରିବା ପର୍ଯ୍ୟନ୍ତ ଏ ବୁଢା ବୁଢୀ ଦିଟାକ ଆଖିରୁ ଲୁହ ଶୁଖିବନି।
ତୁ ଫେରିଆ ମା, ଫେରିଆ, ଫେରିଆ।
ବଞ୍ଚିଥିବା ଯାଏ ଆଖି କାନ୍ଦିବ ତୋରି ପାଇଁ।